ହଁ।
ଏ ବାଲି ଗୁଡା କିଏ ପକେଇଲା?
ରହରେ।
ରୁହ,
ର ର ର।
ଏଇ।
ଇଏ କଣ ଏମିତି ହଉଛନ୍ତି ଇଏ?
ର ର ର।
ଖାଲି ବାହାର କର। ଇଆଡ଼େ ଇଆଡ଼େ। ବୁଢୁଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧୀର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆତ୍ମା ଫାଇଲ୍ସର ଏକ ଭୟାନକ ଏପିସୋଡକୁ। ତ ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାର ରାମେଶ୍ୱର। ଏଠି ଗୋଟେ ଭୟାନକ ଆମ୍ବ ତୋଟା ଅଛି ଆଜ୍ଞା ଏ ଗାଁରେ। ଏଠି ଦିନରେ ଛାଡ଼ନ୍ତୁ, ରାତିରେ ଛାଡ଼ନ୍ତୁ, ଟୋଟାଲି ଏଠି ଲୋକ ହିଁ ଆସନ୍ତିନି। ଏଠି ଗୋଟେ ଆମ୍ବ ତୋଟା ଅଛି ଆଉ ଗୋଟେ ଭୟାନକ ମଶାଣି ଅଛି ଆମ୍ବ ତୋଟା ଭିତରେ। ଆଜି ଆମେ ଗୋଟେ ଏକ୍ସପ୍ଲୋର କରିବା। ଆମକୁ ଜଣେ ସବସ୍କ୍ରାଇବର ଭାଇ ଡାକିଛନ୍ତି। ତ ଭାଇ ଆସ, ଆସ, କ୍ୟାମେରାକୁ ଆସ। ଜୟ ଜଗନ୍ନାଥ ଭାଇ।
ଭାଇ ଜଗନ୍ନାଥ।
ଏଠି କାହିଁ ଡାକିଲ, କଣ ଭାଇ? ଏଠି ଭାଇ କହିବା କଥା ଯେ ଏଠି ଆମେ ପର୍ସନାଲ ଫିଲ୍ କରୁଛୁ। କଣ ଭାଇ କରିଛନ୍ତି, ତାଙ୍କର ସାଙ୍ଗସାଥି ବି କରୁଛନ୍ତି, ପରିବାର କଣ ହେଇଛି କୁହ।
ନାଇଁ, ଆମ ଘର ନିଜ ଘର ରାମେଶ୍ୱର। ଆଉ ଭାଇ କଣ କହିବି, ଏ ଜାଗା ବଡ ମାନେ ଭୟାନକ ଜାଗା। ଏ ଜାଗାରେ ମାନେ ରାତି ତ ଛାଡ ଭାଇ, ଦ୍ୱିପହର ସମୟରେ ବି ଲୋକ ଆସିପାରିବେନି। ଆଉ ଦ୍ୱିପହର ସମୟରେ ସାଧାରଣତଃ ଏବେ ସିନା ଲାଟ୍ରିନ୍ ହେଇଗଲା, ମୁଁ କହୁଛି 10 8 7 8 ବର୍ଷ ତଳର କଥା। ମାନେ ଆମେ ମାନେ ବି ଯେତେବେଳେ ଆସୁ ଦ୍ୱିପହର ଆସି ଝାଡା ଫାଡା ଯେତେବେଳେ ଆସିବୁ, କାହିଁକି ନା ଲାଟ୍ରିନ୍ ନଥିଲା, ଏବେ ସିନା ଲାଟ୍ରିନ୍ ହେଇଗଲା, ଲାଟ୍ରିନ୍ ନଥିଲା, ଲାଟ୍ରିନ୍ ଝାଡା ବସିବାକୁ ଆଇଲା ଦ୍ୱିପହରେ ବି ସିଏ ବେଳେ ବେଳେ କଣ କରିବେ, ଏମିତି ରାସ୍ତା, ଏବେ ତ ପିଚୁ ରାସ୍ତା ହେଇଛି, ସେତେବେଳେ ଖୋଦା ରାସ୍ତା ଥିଲା। ମାନେ କଷିକି ଡାଳ ପୁରା ନୁଆଇଁ ଦବ, ସେ ତଳେ ଲାଗିଯିବ, ପୁଣି ଛାଡ଼ିଦବ ସାଙ୍ଗେ ସାଙ୍ଗେ, ଏଇ ଟାଇପ। ତାପରେ ନା ତ ଏତିକି ବାଲି ପୁରା କୁଆଡେ ମାରିବ, ଝାଡା କଣ ବସିବ ପୁରା ଦୌଡ଼ିବ।
ଲଡୁ, ଶୁଣୁଛୁ ତ?
ଆଉ ସନ୍ଧ୍ୟା ହେଇଗଲେ ଏରିଆରେ ଭାଇ ପଶି ପାରିବନି।
ଏଇ।
ଏ ସନ୍ଧ୍ୟା ହେଲେ ଟୋଟାଲି ଏରିଆରେ ପଶି ପାରିବନି ଆଜ୍ଞା।
ରେ।
ଏରିଆରେ ପଶି ପାରିବନି। ଆଉ ତମକୁ ଏମିତି କରିବ, ମାନେ ଏଠୁ ଯିବ ସିଁକିନି ସେପଟକୁ, ସେପଟୁ ଏପଟକୁ, ମାନେ
ମାନେ ନାଇଁ, ଆପଣ ଫିଲ୍ କରିଛନ୍ତି ଏଠି? ନିଜେ ଫିଲ୍ କରିଛନ୍ତି?
ପୁରା ଟୋଟାଲି ମୁଁ ନିଜେ ଦେଖିଛି। ଫିଗର ଟାଇପ ର ପୁରା ଦେଖିଛି ମୁଁ, ମୋ ସାନ ଭାଇ, ମୋ ସ୍ତ୍ରୀ, ମୋ ଭଉଣୀ। ଏମିତି ଦିନେ ଆମର ଅଛି ଆମ୍ବ ତୋଟା ଅଛି, ସେ ଆମ୍ବ ତୋଳିବାକୁ ଆସିଲେ ଖରାଦିନେ ତୋଳିବା ସମୟରେ ଆସିଲା ସମୟ, ଏଇ ରୋଡରେ ଆସିଲା ସମୟରେ ମତେ ଦେଖାଗଲାନି, କିନ୍ତୁ ମୋ ସ୍ତ୍ରୀ ଆଗ, ମୋ ସାନ ଭାଇ ଦେଖିଲା, କହିଲା ଭାଇ ଗୋଟେ କିଏ ଠିଆ ହେଇଛି। ମୁଁ କାଇଁ? ହଁ, ଠିଆ ହେଇଛି ଗୋଟେ ବା। ତାପରେ ମୋ ଭଉଣୀ ଦେଖିଲା, ତାପରେ ମୋ ସ୍ତ୍ରୀ ଦେଖିଲା, କିନ୍ତୁ ମତେ ଦେଖା ହଉନି। ମୁଁ କହିଲି କିଛି ନାହିଁ, ମୁଁ ମାନିଲିନି। ମୁଁ ଭାଇ ନ ମାନିକି ଯେମିତି ପାଖ, ମୋ ଭାଇ ରୁମ ଟାଙ୍କୁରି ଯାଉଛି। ମୁଁ ଯେତେବେଳେ ଗଲି ତା ପାଖକୁ, କହିଲି କାଇଁ? କିନ୍ତୁ ମୋ ଛାତି ଧରୁଥାଏ, କାରଣ ତିନି ଜଣ ଲୋକ ଦେଖୁଛନ୍ତି କିନ୍ତୁ ମତେ ଦେଖାଯାଉନି। ତ ମୁଁ ସେଠି ବାଧ୍ୟ ଗଲା ବେଳକୁ ମୁଁ କାଇଁ ନା ଦେଖ ତମରି ଆଗରେ ଜଷ୍ଟ ଭାଇ ଏମିତି ଆଗକୁ ମୁହଁ ସାମ୍ନାରେ ଠିଆ ହେଇଗଲା। ମୁଁ କହିଲି ହ୍ୟାଲୋ ବୋପାଲ କହିକି ସାଙ୍ଗେ, ତଥାପି କଟୁରୀ ଗୋଟେ ସାଥେ କଟୁରୀ ଫୋପାଡ଼ି ଦେଇକିରି ଭାଇ ମୁଁ ପୁରା ପଡି ଉଠିକି ଆଇଲି। ଆମେ ଯିବୁ ବୋଲେ କୋଉ ପଟେ ଗଲା ବେଳକୁ ଆଉ ଗୋଟେ ଲୋକ ସିଆଡେ ଆସୁଥିଲେ। କଣ କଣ କଣ, ତମକୁ କିଏ କହିଲା ଏଠିକି ଆସିବାକୁ? ତମେ କଣ ପାଇଁ, ତମେ କାହା ପୁଅ, କାହା ପୁଅ ତମେ? ଏଇ ଟାଇପ ର ଆଜ୍ଞା କଣ କହିବି। ତେଣୁ ମୁଁ ବାଧ୍ୟ ହେଇକି ଆପଣଙ୍କର ଚ୍ୟାନେଲ ଦେଖୁଥିଲି। ଦେଖିଲା ପରେ ମୁଁ ଜାଣିଲା ଏମାନଙ୍କୁ ଡାକିବା। ଆମେ ଦି ଜଣ ସାଙ୍ଗ ହେଇଥିଲୁ, ସାଙ୍ଗ ଆମେ ଦି ଜଣ ଯାକ ସାଙ୍ଗ ହେଇଥିଲୁ। ସେ ସାଙ୍ଗ ଟିକେ ଜ୍ୱର ହେଇଗଲା, ସେ ଆସିପାରିଲାନି। ତେଣୁ ମତେ କହିଲେ ତୁ ଟିକେ ଯା ହାରି, ତାଙ୍କୁ ସହଯୋଗ କରିବୁ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଜିନିଷଟା କଣ ଏଠି ଅଛି।
ଦେଖିବା କଣ ଅଛି, ଏକ୍ସପ୍ଲୋର କରିବା।
ସିଏ କାହିଁକି ନା ଏଠି ବି କେତେ ଦୌଡ଼ି ଦେଇଛନ୍ତି। ଆମେ ଯେତିକି ପୂର୍ବପୁରୁଷ ଜାଣିଛୁ, ଆମ ବୁଢା ବୁଢୀ ମାନେ କହନ୍ତି, ଜେଜେବାପା, ଆମ ମା ମାନେ କହନ୍ତି ଯେ ଏଠି ଦୌଡ଼ି ଦେଇଛନ୍ତି।
ତାପରେ ଏଠି ଆସିଲା ପରେ ନୁହଁ କି ଜାଗାରେ ଲାଗୁଛି ଗୋଟେ ଅଲଗା ଅଲଗା।
ଆଉ ତାପରେ ତେଣୁ
ସେ ଭିତରେ ଦେଖ ଭାଇ, ସେ ଯୋଉ ରାସ୍ତାକୁ ଦେଖ, କେତେ ଅନ୍ଧାର ହେଇଛି।
ରାସ୍ତା ନାହିଁ, ତୁ ଗୋଟେ ଜିନିଷ ତୁ ଗୋଟେ ଜିନିଷ ଦେଖିବୁ।
ରାସ୍ତା ନୁହଁ, ତାକୁ ମାର୍କ କର, ଆଉ କୁଆଡେ ନାହିଁ। ଏ ଗଛ ସାଁ ସୁଁ ସୁଁ ହଉଛି ସେତେବେଳୁ।
ପବନ ରହୁଥିବ।
ଏ ପବନ ରହୁଥିବ।
ନାଇଁ, ତମେ ଆଉ ଟିକେ ଭିତରକୁ ଚାଲ।
ଆଜ୍ଞା, ଆମେ ଯିବା, ଭିତରକୁ ଯିବା, ମଶାଣି ବି ଅଛି ଭିତରେ ଗୋଟେ।
ଏତେ ପ୍ରକାର ମାନେ ଏ ଭାଇ ସତ କଥା, ମୋ ରୁମ ଟାଙ୍କୁ ସତରେ ମୋ ରୁମ ଟାଙ୍କୁରି ଅଛି। ମାନେ ମୁଁ ନିଜେ ଦେଖିଛି, ମୋ ରୁମ ପୁରା ଠିଆ ହେଇଛି ପୁରା, ମୁଁ ଦେଖିଛି ନିଜେ ନା।
ଆଜ୍ଞା, ଆମେ ଚାରି ଜଣ ଆସିଛୁ, ସେଇ ଚାରି ଜଣ।
ମୁଁ ନିଜେ ଦେଖିଛି ଭାଇ।
ରାଜାଇ ଅଛି, ହାପି, ଲଡୁ, ମୁଁ ଚାରି ଜଣ ଅଛୁ।
ମୁଁ ନିଜେ ଦେଖିଛି।
ଆଉ ରାଜା, ହାପି, ଗୁଗଲ ଟାଇମ ଦେଖା, କଣ ହେଇଛି ରେ?
ଲଢେଇ କଣ ଭାବୁଛି?
ସେ ସବୁବେଳେ ଭାବୁଛି।
What is the time right now?
The time is 12:35 a.m.
12:30।
12:35 ହେଇଗଲାଣି ଆଜ୍ଞା। ଏକ୍ସପ୍ଲୋର କରିବା, ଯାହା ଥିବ ଆଜ୍ଞା କ୍ୟାମେରା ଆଗରେ ରହିବ, ଯଦି ନଥିବ ନାହିଁ ଯାହା ଆଉ ଚାଲ, ଆମ ସହିତ ଚାଲ।
ତମେ ଆଗରେ ଚାଲ, ମୁଁ ଯିବାର ନାହିଁ, ତମେ ଆଗରେ ଚାଲ। ମୁଁ ସାଙ୍ଗରେ ମୁଁ
ଯାଉଛି ଆଗରେ। ଯିବା ରାଜାଇ, ଚାଲ।
ଟର୍ଚଟା, ଟର୍ଚଟା।
ଦେଖି ଚାଲ, ଜନ୍ତୁ ଫନ୍ତୁ ଥିବେ ତଥାପି କଣ ଥିବ ନାହିଁ ତ, କିନ୍ତୁ ଜନ୍ତୁ ଥିବେ ନା, ସେ ଦେଖିକି ଚାଲ।
ବାଡି ଆଣିଛୁ ଟି? ହଁ। ଏଇଟା ବ୍ୟାରେଜ ଟା ନା?
କେନାଲଟା, କେନାଲ ପାଣି ଏଇଟା।
ହୁଁ।
ରାଜାଇ।
ସେପଟେ ଭାଇ ପାହାଡଟା ନାଇଁ?
ସେପଟେ ପାହାଡ଼ ଅଛି ଗୋଟେ।
ଆଗୁଆ। ବଢିଆ ଏଇ ଜାଗାଟାରେ।
ହୁଁ।
ଏଇଟା କଣ?
କୋଉଟା କହିଲୁ? ଏଇଟା ମଶାଣି। ଏଇଟା ମଶାଣି ନା ଭାଇ? ମଶାଣି ଦେଇଗଲେ କହୁଥିଲ ଗୋଟେ ନଈ ଅଛି ପାଖରେ।
ସେପଟକୁ ନଈ ଅଛି ନାଇଁ?
ଆଜ୍ଞା, ନଈ ପଠା, ଆମ୍ବ ତୋଟା, ମଶାଣି।
ମଶାଣି।
ମଲାଗୁଣି ନଈ।
ସାଂଘାତିକ ଜାଗା, ମଲାଗୁଣି ନଈ ନା?
ହଁ, ନଈ ନା ମଲାଗୁଣି।
କାଇଁ ସେଠି ମାରୁଛୁ ମଶାଣି? ଚାଲୁ। ରେଡି ହେଇକି ଚାଲ ସବୁ, ହେଲା, ଆରାମସେ ରିଲାକ୍ସ ହବ। ବାରମ୍ବାର କହୁଛି, ଭୟାନକ ଜାଗା, ଦୌଡ଼ା ଦୌଡ଼ି ହବନି।
ଗୋଟେ ଖାଲି କିଏ ଗୋଟେ କଥା ହଉଛି ଖାଲି ନା ଭାଇ?
ମଶାଣିଟା ବା।
ଦି ଜଣ ଏମିତି କଥା ହଉଛନ୍ତି।
ଏଇଟା ମଶାଣି ରେ ବାବା। ହୁଁ। ଆରେ ଆରେ, ଏଇ ଏଇ, କଣ ରେ? କଣ ହେଲା?
କିଏ ପେଲା କିଏ?
ମୁଁ ଜାଣିନି।
କଣ ହେଲା କଣ? ମୋ EMF ପଡିଛି ରେ, ଦେଖେଇଲୁ।
ପେଲିନି କଣ କହୁଛୁ?
EM।
ପେଲିଲା କିଏ? ଦେଖିଲୁ କଣ ହେଲା, ଦେଖିଲୁ।
ହଁ।
ଦେଖିଲୁ ଏମିତି କଣ?
କଣ ପାଗଳା ନା କଣ? ଏଇ ଜାଗା ତତେ ଆଉ ଛାଡ଼ ଛାଡ଼, ଚାଲ ଚାଲ ଚାଲ।
ଏମିତି ପେଲିଲା କିଏ?
ଥାଉ ଥାଉ।
ତୁ ପେଲିଛୁ ନା?
ନା।
ଆଉ?
ମୁଁ କାଇଁ ପେଲିବି? ମତେ ଖାଲି କହୁଛନ୍ତି।
ବା, ମୁଁ କହୁଛି, ଛାଡ଼ ତୁ।
ବେକାର କାମଟା କରୁଛୁ ଗୋଟେ, କଣ କହୁଛୁ?
ମତେ ଡର ଲାଗୁଛି ସିଆଡେ ଦି ଜଣ କଥା
ପେଲିଛୁ ତ ବେକାର କଥା।
ଏ, ନାଇଁ।
କହୁନୁ ପେଲିଛୁ ବୋଲି।
ନାଇଁ ଲଡୁ।
ସିଏ କାଇଁ ପେଲିବ?
କଣ ହେଲା? ଖଣ୍ଡିଆ ହେଲା?
ଏଟା ସବୁ ପେଲା କିଏ ଏମିତି?
ମୁଁ କାଇଁ ପେଲିବି କି ଭାଇ?
ପେଲା କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ନାଇଁ, ସେ ପେଲି ନାହିଁ।
ଆ।
ଭାଇ ଦେଖ ତ ଟିକେ।
ତାହେଲେ ତୋ କଥା ବୁଝୁଛି ହେଲା।
ହଁ, ହାପି ଆଇଲୁ, କଣ ଫିଲ୍ ହଉଛି?
ଲଢେଇ ତ ଆସିଲା ବେଳକୁ ଫିଲ୍ ହଉଛି, ସେ ଓହ୍ଲେଇଲା ଯେତେବେଳେ।
ଜାଗାଟା ଅବାଗିଆ ଅବାଗିଆ ଲାଗୁନି? ଆରେ ମୁଁ କେବେ କୁହେନି, ମୁଁ କେବେ କୁହେ? ଦେଖିଛୁ, ଲାଗୁଛି ଆଜି କିଛି ଥିଲା ଭଳିଆ। ଆଉ ଆକ୍ଟିଭିଟି 100% ଆକ୍ଟିଭିଟି ହେଲା ଭଳିଆ ଅଛି।
ଏବେ ତ ପୁରା ଖାଲ ସବୁ ଭାଇ, ନାଇଁ? ପୁରା ଖାଲ ଏରିଆଟା।
କଣ ହେଲା?
ନଈ ପଠା।
ହୁଁ, କଣଟା?
ଯାଉଛି ଆଉଛି।
ଏ କିଛି ନାହିଁ।
ଛାଇ ପବନ ହଉଛି। ହଁ।
କିନ୍ତୁ ଗୋଟିଏ ଭାଇ ଘର ନାହିଁ ପାଖରେ। ମାନେ ଯୁଆଡେ ଅନେଇଲେ ଗୋଟେ ଘର ନାହିଁ ପାଖରେ। ଆରେ ପାଖାପାଖି ରହିବ ଯାହାହେଲେ, କିଛି ଦୂରରେ ତ ଦେଖାଯିବ ନା, ସେତିକି ବି ତ ଦେଖାଯାଉନି।
କଣ?
କହୁଛି ସେଇଠି ଗୋଟେ ଅଛି।
କଣ ହେଲା?
ସିଏ ଗୋଟେ ମାନେ ଆଇଲା, ଏପଟକୁ ଆଇଲା, ଏପଟକୁ ଆଇଲା। ମୁଁ ସେ ପଛକୁ ନେଲି ବା, ମତେ ଜାଣିଲା, ମତେ ଗୋଟେ ମାନେ ସତେ ମତେ ଯେମିତି କଣ୍ଟା ଫୋଡ଼ିଲା ଭଳିଆ ଲାଗିଲା ପଛପଟଟା। ମୁଁ ସେ ଅନେଇଲା ବେଳକୁ ଇଏ ଏଇପଟୁ ଆସିଲା, ପୁଣି ଭିତରକୁ ଚାଲିଲା, ଏଇପଟୁ ଚାଲିଲା।
ସତ ନା କଣ?
ହଁ ବା, ପୁରା କଣ୍ଟା ଫୋଡ଼ିଲା ଲାଗିଲା, କଣ୍ଟା ଫୋଡ଼ିଲା। ମୁଁ ସେଠି ବାଧ୍ୟ ମୁଁ ଅନେଇଲି ବା
ସେଇ ଜାଗାରୁ। ସେଇ ଜାଗାରୁ।
ଏଇ ଏ ଭିତରକୁ ପଶିଲା ପୁଣି, ମାନେ ଏଇ ଯୋଉ ଇଏ।
ଆଇଲ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଜାଗା।
ଆସୁନ, କୋଉ ଜାଗାଟା ଏଇଟା?
ଆଉ ଆଗକୁ ଆସ।
ଆସ ଆସ ଲଡୁଆ, ଏଇଟା।
ଏଇ ଯୋଉ ଖାଲି ଜାଗାଟା, ବାସ୍ ଏଇ ଗଛ।
ଏଇଟା?
ଗଛ ଏଇଠି, ଗଛ ଏଇଠି, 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 ଏଇଠି ଆସିଲା, ଆସିଲା, ଏଇଠି ଦେଖାଗଲା। ମୁଁ ପଛକୁ ନେଇ ପୁଣି ଭିତରକୁ।
ଏଇଠି।
ହୁଁ।
ଏପଟେ ଭାଇ ଟର୍ଚ ମାରିଲ।
ଏଇ ନଈ ପାଣି, ଏଇଠି ନଈ, ଏଇଟା ନଈ, ଏଇଟା ନଈ ହେଲା, ଏଇଟା ହେଲା ନଈ ହେଲା, ଏଇଟା ନଈ। ଏଇଟା ନଈ। ନାଇଁ, ରୋଡ ଛାଡ଼ି ଅଛି, ଏଇଟା ହେଲା ନଈ। ଏପାଖକୁ ଦେଖିବ ନା, ଏପାଖକୁ ସେଠି ଦେଖିବ ନା, ନଈ ପାଣି।
ଆଇଲ ଦେଖିଆ।
ତଳକୁ ଯାଉନି ଭାଇ।
ଗୋଡ଼ ଖସିବ।
ହଁ?
ହଁ।
ଭାଇ, ଯାଉନି।
ଯା ନା ବେଶୀ।
ଆରେ, ଏଇଠୁ ଦେଖି ଆସି ଆସ। ନ ଯାଅ, ବାସ୍।
ଭୟାନକ ଜାଗା।
ସବୁ ଅଛି ନାଇଁ? ତୋ କହିବା କଥା ଭୂତ ରହିବା ପାଇଁ ବଢିଆ ଜାଗା ନା, ରେଡି ଜାଗା ଆଁ?
ଭୂତ ରହିବା ପାଇଁ ଦିଥର ଚମକିଲାଣି।
ଇଏ ଚମକୁଛି ମାଗଣାଟା।
ଚମକିଲାଣି, ତାକୁ ଡାକିଲାଣି।
ଭାଇ, ଏପଟେ କୋଉଠି ବାଟ ଅଛି କୁଆଡେ? କେତେ ବାଟ?
ସେପଟେ ବାଟ ଅଛି, ସେଟା ଲାଗି ସିଆଡ଼େ ବା ନଈ ଯାଉଛି।
କୋଉ ଯାଏ?
ପୁରା ଆହୁରି ପୁରା ନଈ ବୁଲୁଛି ଏମିତି ନା।
ସେମିତି ରହିଛି ଆଉ ନଈଟା ପୁରା ରହିଛି ଲାଷ୍ଟ ଯାକେ। ଆଉ ଭାଇ, ସିଆଡେ ଆମେ କାହିଁ ଯିବା?
ଏଇ ଯାଏଁ। ହୁଁ, ପଳେଇବା ସେ ତୋଟା ଭିତରେ ଯିବା ଦେଖିବା।
ଭାଇ ଯୋଉ କହୁଥିଲେ ଯୋଉଠି ତାଙ୍କୁ ଦେଖିଥିଲେ।
ଯୋଉଠି ଦେଖିଲ ତମକୁ ଫିଲ୍ ହେଲା, ସେଇଠି ଯିବା। ଆଚ୍ଛା, କିଛି ନାହିଁ ଆଗରେ ତ ନଈ, ଆଉ ନଈ ପରେ କଣ ଦେଖିବ?
କଣ ହେଇଛି? ଚମକୁଛୁ ଖାଲି।
ଏଇ, ଏଇ,
ରହିଯା, ରହିଯା, ହେଲେ ବାହାରିବ ମଜା ହାପିର।
ରମ।
ରମ କଣ ଖେଳୁଥିଲୁ ଆଇଲେ?
ରହ।
କହୁଛି ଗଲା।
କଣ ହେଇଛି? ବାଲି ପଡିଲା। ଚରଣ ସରୋଜ ନିଜ ମନ
ସିଏ ନୁହଁ କି, ସିଏ ପୁରା ସିଏ ସିଂ ସିଂ ମାନେ ପବନ ଭଳିଆ ଏମିତି ସିଂ ଏପଟେ ଏମିତିଆ ଉଠିକି ପଳେଇବ ସାଙ୍ଗେ ସାଙ୍ଗେ।
ହଁ ଲଢେଇ।
ଏପଟେ ଗଛ ନୁଆଇଁ ଦବ, ସେପଟୁ ସାଙ୍ଗେ ସାଙ୍ଗେ ପଳେଇବ।
ଏଇ ଜାଗାରେ ପଡିଲା ରେ ମାଟି ନା କଣ ପଡିଲା?
ମାଟି ଗୁଣ୍ଡ ହେଇଗଲା।
ଏଇଠୁ ଉପରୁ ଉପରୁ ପଡିଲା।
ଗୁଣ୍ଡ ପଇଲା, ମାଟି ଗୁଣ୍ଡ, ମାନେ ପଥର ଗୁଣ୍ଡ, କେଳା ଗୁଣ୍ଡ ହେଇ।
ହଁ ଲଢେଇ। ଆଚ୍ଛା, ଆଗକୁ ପଳେଇ ରାଜା। ଏଇ।
ଏ ଆସ ରେ।
ଆରେ। ଏବେ ମୋ କାନରେ ବାଜୁଛି।
ତୁମେ ଲଡୁ ହାପି ପେଲନୁ ତାକୁ।
ନା ଭାଇ।
ହାପି।
ସିଏ କାଇଁ ପେଲିବ?
ଭାଇ, ମୁଁ କାଇଁ ପେଲିବି କହିଲ?
ଏଟା ଗାଲୁଆଟା ମ, ପେଲିବନି ଆଉ କଣ କିଏ?
ଆରେ, ମୁଁ କାଇଁ ପେଲିବି ତମ ସେତେବେଳୁ ମୁଁ
କ୍ୟାମେରା ଆଗରେ ସେ ପେଲି ଦେଇ ପଡିଲା, ତମେ ସେଠି ଠିଆ ହେଇଛ, କିଛି କରିପାରିଲନି। ତମ ଆଗରେ ଦେଖାଲାନି, କ୍ୟାମେରା ଦେଖା ହେଇଥିବ।
ସତ କହ ହାପି।
ଆରେ ଭାଇ, ମୁଁ ପେଲିନି।
ଏ ନାଇଁ, ଶୁଣ, ଏଇ ଜାଗାରେ ହାପି ମଜା ଭଲ ନୁହଁ।
ଆରେ ସତରେ ଭାଇ, ପେଲିନି।
ଚାଲ। କଣ ହେଲା? ତୁ କଣ?
କଣ ହାତଟା ଦେଖୁନୁ, ଖଣ୍ଡିଆ ହେଇଗଲା। କଣ ପାଗଳ ଭଳିଆ କଥା ହଉଛୁ? ଦେଖୁନୁ, ଖଣ୍ଡିଆ ହେଇଯାଇଛି। ବାଇଆ ନା କଣ? ମାନି ଯାଉନୁ।
ଜାଣିନୁ କିରେ, ଏଇ।
ଆରେ ଭାଇ, ମତେ ହସ ଲାଗୁଛି ଯେତିକି, ରାଗ ଲାଗୁଛି ସେତିକି ହେଲା। ସେତେବେଳୁ ମତେ କହି କହି ଆସୁଛୁ, ତୁ ପେଲିଛୁ, ତୁ ପେଲିଛୁ।
ନାଇଁ, ତମେ ଆଜି କିଛି ଆଣିନ।
କଣ ଆଣିବୁ?
ତମେ ଯୋଉ ଠାକୁରଙ୍କର ଧରିକି ଆସ କିଛି।
କଣ ଠାକୁର ମଶାଣି ପାଖକୁ ଆସିବୁ, ଠାକୁର ଜାଗାରେ ନେଇକି ଆସିବୁ।
ହଁ, ଛାଡ।
ନାଇଁ ମ, ସେ କିଛି ଇଏ ପେଲିଛି ମ।
ହଁ, ହଁ, ଠିକ ଅଛି।
ବେକାରିଆ କଥା।
ରାଜେଶ, ଚାଲ।
ବୁଝିଲୁ ଭାଇ?
ହଁ, ଠିକ ଅଛି, ଚାଲ। ହଁ, ହାପି ପେଲା ଆଉ। ହଁ, ଠିକ ହଁ, ଆସ ଆସ, ପାଟି କର।
ମୁଁ ସେତେବେଳୁ କହୁଛି, ସେପଟୁ ସାଉଣ୍ଡ ସାଉଣ୍ଡ ହଁ?
ମୁଁ ତ ମଝିରେ ଥିଲି ଆଉ ପେଲି ଦେଲା, ତମକୁ ଦେଖାଗଲାନି?
ଆରେ ଆସ, ଆଉ ତୁ ମୋ ମୋ ସହିତ
ହଁ?
ହଁ, ଚାଲ ଚାଲ, ହଁ ହଁ।
ସେତେବେଳୁ ଲଗେଇଛି।
ତୁ ଆଗରେ ଚାଲ।
ହଁ, ଚାଲ ଚାଲ।
ହଁ, ମୁଁ ଠିଆ ହେଇଛି ଏଠି, ମୁଁ ତା ପାଖକୁ ଯିବିନି, ତୁ କହିବୁ ପୁଣି ପେଲିଦେଲୁ।
ହଁ, ତୁ ଆ, ଚାଲ ତୁ ମୋ ଭାଇ ଆସ।
ନାଇଁ, ମୁଁ ରାଜା ସାଇଡ୍ ପାଖକୁ ରହିଲେ ମତେ କହୁଛୁ ତୁ ପେଲି ଦେଇଛୁ।
ହଁ। ଏ, ସାଂଘାତିକ। ହଁ।
ଏ ବାଲି ଗୁଡା କିଏ ପକେଇଲା?
ସ୍ମେଲ ହଉଛି କି ଭାଇ ବାଲି?
ବାଲି ପଇଲା ନା?
ବାଲି ପଡିଲା ପରା।
ବାଲି ରେ ବା, ବାଲି ବାଲି ବାଲି।
ଏଇ ଗଛରୁ ପଡିଲା।
କିଏ?
ରହିଯା। କେଡେ ଜୋରେ ପବନ ହଉଛି ଭାଇ।
ଏ ଗଛ ନୂଆ ହଉଛି।
ରୁମଟା ହଉଛି ବେ।
ବାଲି।
ଗଛକୁ କେମିତି
ମୋ ମୁଣ୍ଡ ସାରା ବାଲି ଭାଇ।
ମୁଣ୍ଡ ମୋର ପଡିଛି ବା।
ଟୋଟାଲି ମୁଣ୍ଡ ସାରା ବାଲି।
ମୁଣ୍ଡ କଣ ମୋ
ଦେଖୁନ ଏଠି।
ହଁ, ଟର୍ଚଟା।
ଭାଇ, ସେଟା କଣଟା କିଅ?
ରହିଲ, ରହିଲ, କିଏ?
ସେଥିରେ କଣଟା?
ସାପ ଫଣା ଭଳିଆ ଦେଖାଯାଉଛି।
କୋଉଟା?
ର ର ର ର।
ରହ ବେ, ରହ ରହ ରହ, ଠିଆ, ଚୁପ୍ କିନି ଠିଆ, ଚୁପ୍ କିନି ଠିଆ।
ସେ ଯୋଉ କଳା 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 କଳା।
ଏଇଟା।
ହଁ, ସେଇ।
ଏ ଭାଇ, ଆଉ କଣ ହେଇଥିବ?
ହେଇଗଲା ଯାଇ ଆର ପଟୁ ଯା, ଆର ପଟୁ ଯାଇ କରିବା, ଏପଟୁ ଯା, ଭିତରକୁ ପଳେଇବା। ତ ଏଠି ଏଇ ଜାଗାରେ ରହ ନହେଲେ।
ଏଇ ଏଇ ଏଇ, କଣ ଇଏ ନାଇଁ?
ଆପଣ ଶୁଣିଲେ?
କଣ ଏମିତି ଶୁଣା ଯାଉଛି?
ସେ ତ ସମଦା, ସେ ତ ଇଏ ଦେଇଛନ୍ତି, ଦୌଡ଼ି ଦେଇଛନ୍ତି ଆଉ ଆଉ ଦୌଡ଼ି ବହୁତ
ଦୌଡ଼ି ଦେଇଛନ୍ତି?
ଦି ଜଣ କଥା ହଉଛନ୍ତି।
ଲୋକ ଦୌଡ଼ି ଦେଇଛନ୍ତି ନା। ମୁଁ ତ ସେଇଥିପାଇଁ କହିଲି ଦେଖି।
ଦୌଡ଼ି ଦିଅନ୍ତି ମାନେ?
ରାଜା, ତୁ ଶୁଣିପାରୁଛୁ ନା ନାଇଁ?
ଦୌଡ଼ି ଦିଅନ୍ତି ମାନେ କୌଣସି କାରଣରୁ ତାଙ୍କର ସିଏ କଣ ପାଇଁକା ସିଏ ତାଙ୍କର କିଛି ବିଭ୍ରାଟ ହଉ, ସିଏ ଆସିକି ଏମାନେ ଦିପହରେ ଦେଇଦେବେ ଦୌଡ଼ି, ଓହଳିଥିବେ ସେମିତି ବେକ ଲାଖି ସେମିତି ଓହଳିଥିବେ ସେମିତି।
ଓହୋ, ଏପଟେ ମାନେ ବେଶୀ କେହି ଆସିବାର ନାହିଁ ଏପଟେ।
ଖୋଜାଖୋଜି କଲା ନା, ଏପଟେ ଆସନ୍ତି।
ବେଶୀ ସମୟ।
ଆଉ ଜଙ୍ଗଲ ଏରିଆ, ଇଏ କାହିଁ ଆସିବେ, କଣ ଦରକାର? ଆଉ ଦିପହରେ ତ ପୁରା ସୁନସାନ, ପୁରା ଇଏ ଆଉ କଣ।
ଲାଇଟ୍ ତ ଜଳୁନି। ଯିବା ଭିତରକୁ ଯିବା ଭାଇ, ଆସ।
ଏଇ। ହଉଛି ଆଉ।
ଗୋଡି ମାଟି।
ଏସବୁ ଜିନିଷ।
ମୁଁ ଦେଖିଛି ଏଇ ଜାଗା ଦେଖିଛି ପୁରା।
ଆସ, ଯିବା ଦେଖିବା।
ସେଇ ସମୟ ନାହିଁ ଭାଇ, ଜିନିଷ କହୁଛି କହିଲ, ଏଇଠି ଦେଖ।
ଆସ ଦେଖିବା, ବାଗେଇକି ଆସ ହେଲା।
ଭାଇ।
ହୁଁ।
ମାନେ ତାର ଗୋଟେ ଇଚ୍ଛା ନାହିଁ ବୋଲେ, ବୁଝିପାରିଲ? ସେଥିପାଇଁ ଆକ୍ଟିଭିଟି ଏମିତି ହଉଛି।
ର ର।
ତୋର କରିବାକୁ ଚାହୁଁନୁ।
ର, ର, ର।
ଜାନା ଜାନା।
ଯା ନା।
ଏ ନାଇଁ।
ଭାଇ।
ରହିଯା, ଉପର ଚାଲ, ଉପର ଚାଲ, ରାଜା, ଉପର ଚାଲ, ରାଜା, ଉପରକୁ ଚାଲ।
ଆରେ ଆରେ ଆରେ।
ପଳେଇଛି।
ଆରେ।
ଆରେ ଆରେ।
ଆରେ, କଣ ଲାଗିରେ ଏମିତି?
ହଁ?
ଏ ଭାଇ, ମୋର ଦେଖ ରେ।
ଏବେ ପୁରା ମୁଁ ଦେଖିଛି।
କୋଉଠି ପଡିଲା? ଏଇ ଜାଗାରେ ପଡିଲା ନା?
ବିରାଟ ବଡ।
ସେପଟକୁ ଭାଇ, ସିଆଡିକି।
ବିରାଟ ବଡ ପଥର।
ମୁଁ ଏ ଜାଗାରେ ଜାଣିଛି ପୁରା, ମାନେ ସିଏ ମତେ ହିଁ ହଇରାଣ କରିବ।
ଆଁ?
ମୁଁ ଆଣିଛି ନା ତମମାନଙ୍କୁ ପୁରା ଜାଗାରେ ଦେଖିଛି ପୁରା ଏଇ ଜାଗା।
ଦେଖନ୍ତୁ, ଯିଏ ବି ଅଛି ଏଠି ରୁହନ୍ତୁ, ଆମେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସିନୁ। ଦୟାକରି ଆମକୁ କ୍ଷତି ପହଞ୍ଚାନ୍ତୁନି। ଆପଣ ଆପଣ ଜାଗାରେ ରହିବେ। ଆମେ ଖାଲି ଗୋଟେ ଏକ୍ସପିରିଏନ୍ସ ନେବାକୁ ଆସିଛୁ, ଏକ୍ସପ୍ଲୋର କରିବାକୁ। ଆମେ ଏକ୍ସପ୍ଲୋର କରି ପଳେଇବୁ, ଆପଣ ଆପଣ ଜାଗାରେ ରହିବେ। ଏ ଆସ, ଏ ଧୀରେ ଧୀରେ ଆସ।
ଯିବା?
ହଁ, ଯିବା। Side, side.
Side side side.
ପଡିବ, ଆମ୍ବ ପଡୁଥିବ ହେଲା। ବ୍ୟସ୍ତ ହୁଅନି। ସମସ୍ତେ ଆଗେ ସବୁ ଟେକା ଖାଲି ମାରୁଛନ୍ତି ତତେ, ରହିଯା।
ଆମ୍ବ କୋଉଠି ଅଛି?
ସେ ଥିବ ଏଇନା, ପାଖକୁ ଆସିବନି କ୍ୟାମେରା।
ଦେଖ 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 ଦେଖ।
ଭାଇ।
ଏଇ ଜାଗା, ଏଇ ଜାଗା।
ଭାଇ ଭାଇ, ମାରିଦବ କେତେବେଳେ ସେ।
ଚାଲି କିଏ ଗୋଟେ।
ଚାଲୁଛି।
ଚାଲୁଛି କିଏ ଗୋଟେ।
ଏଠି ଚାଲୁଛି।
ଗୋଟେ ଚାଲୁଛି ଏପଟେ।
ରାଜା, ଚାଲିକି ଯାଉଛି।
ଭାଇ, ଏପଟେ।
ଦେଖ, ଏ ଦିନ ହଲୁଛି ଦେଖ, ଏ ଫଟୋ ଦିନ ହଲୁଛି ଦେଖ, କେମିତି ମୁଣ୍ଡ
ତୁ EMF ଟା ମାରୁନୁ କାହିଁକି?
ଆରେ ମରେଇ ଦଉନି ଭାଇ, ତିନି ଥର ମାନେ ଏଠି ଟ୍ରାଏ କଲେଣି। ସାଇଲେଣ୍ଟ ଏଠି ଆଉ ମାରୁଛି ଭାଇ।
ଲାଇଟ୍ ଅଫ୍ କରନା ନା।
ସେଇଠି ଥାଉ, ତମେ ଆସନି ନହେଲେ। ଏଠିକି ଆସ, ଏଠିକି ଆସ, ଯାଅ। ରାଜି ଆଣିଲୁ। ଲାଇଟ୍ ପୁରା ବନ୍ଦ କର। ଲାଇଟ୍ ବନ୍ଦ କଲୁ? ଲାଇଟ୍ ବନ୍ଦ କର। ହଁ, ସେଠି କିଏ ଅଛନ୍ତି? ବହୁତ ଆଟାକ୍ କଲେ ଆମ ଉପରେ। ଆଟାକ୍ କରନ୍ତୁନି ଆଜ୍ଞା, ଆମେ ଆପଣଙ୍କୁ ହଇରାଣ କରିବାକୁ ଆସିନାହୁଁ। ଆପଣ ଆପଣଙ୍କ ଜାଗାରେ ରୁହନ୍ତୁ।
ଯଦି ଏଠି କିଏ ଅଛନ୍ତି, କାରଣ କଣ
ଏଇପଟେ, ଏଇପଟେ ହଉଛି।
ଏଇ ଏପଟେ ହେଲା ପଛପଟେ ରହ, ଥାଉ ଥାଉ ଥାଉ, ଲାଇଟ୍ ବନ୍ଦ ଥାଉ। ତୁ ଲାଇଟ୍ ଅନ୍ କରନା ଯେ ଦେଖାଯିବ। ତୁ ଏଇ ଏମଏଫ ଉପରେ ଦେଖ। ଯଦି କିଏ ଅଛନ୍ତି, ରିଡ୍ ଦିଅନ୍ତୁ ଏଠିକି। ଯେତେ କ୍ଲୋଜ ହେବେ ରିଡ୍ ସେତେ ହବ।
ଦୂର ବାଟକୁ ପଳେଇଥିବ, ଦୂର ବାଟକୁ ପଳେଇଥିବ।
ଏ ବା।
ଭାଇ। ଭାଇ, ଭାଇ, ଲାଇଟ୍ ଗୋଟେ ଯାଉଛି।
ହଁ?
ସେପଟେ। ସେଠି, ସେଠି, ସେପଟେ।
ମା।
ଭାଇ, ଭାଇ।
ର ର ର।
ଜଲ୍ଦି ଜଲ୍ଦି।
ଉଠା, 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 ଉଠା।
ମାରିଲୁ କି ହାତକୁ?
କଣ ହେଲା?
ଭାଇ, ଭାଇ।
କି ହାତକୁ?
ଏଇଠି ଭାଇ, ଦେଖିଲ ଏଇ ଗଛ ପାଖରେ?
ସେ ରିଡିଂ, ତମେ ଯୋଉ ରିଡିଂ ନଉଛ, ସେ ରିଡିଂ ପାଖରେ ଅଛି ବୋଲେ।
ହାତକୁ କିଏ ମାରିଲା କି ଭାଇ?
ନାଇଁ, କେହି ନାହିଁ।
ମୁଁ ଭାଇ ନାହିଁ।
ସେ ରିଡିଂ ଦେଖଉନି, ମାନେ ମୁଁ ଅଛି ବେଲେ ଏଠି ସେ ତମକୁ ଜଣଉନି।
ରାଜାଇ।
ରାଣ ଅଛି ଭାଇ।
କେହି ମାରିବ ଭାଇ? କାହିଁକି ତମ ମେସିନ ଭାଙ୍ଗିଯିବ ନା।
ଆରେ ହାତ ଦେଖେଇଛି।
ତମ ମେସିନ ଭାଙ୍ଗିଯିବ ନା। ହଁ।
ଆଉ ଥରେ।
ଏଇଠି ଆଇଲା, ଏଇଠି ବା ଆଉ ଯିବା।
ହାତ ଦେଖେଇଲି, ରିଡିଂ କେମିତି ନଉଛି ଏଇ ଜାଗାରେ ଦେଖଉଛି। ଏପଟୁ କେଡେ ଏମିତି ମାରିଲା ହାତକୁ।
ମାରିନୁ ଆମେ କି?
ଆମେ ମାରିନୁ କି?
ସାଉଣ୍ଡ ହେଇଥାନ୍ତା ନା।
ଟର୍ଚ ଦେଲୁ, ଟର୍ଚ।
ଗଛ ପତ୍ର ପାଖରେ ଅଛି।
ଭାଇ।
ଭାଇ।
କଣ?
ବୁମ୍ ବୁମ୍ ସାଉଣ୍ଡ ହଉଛି।
ପଳା।
ଉପରୁ ଯାରେ।
ଚାଲ ଚାଲ।
ଠିଆ ହବାନି।
ଆସ ଭାଇ, ଆସ।
ସେଠି ଚାଲୁଛି। ସେଇଠି ଚାଲୁଛି।
ଭାଇ, ଭାଇ, ଆସ, ଆସ, ଆସ।
ରହ ଟିକେ ଉପରକୁ।
ଲାଇଟ୍ ପକା ଇଆଡେ, ଲାଇଟ୍ ପକା।
ଉପରକୁ ଚାଲ, ଉପରକୁ, ଉପରକୁ।
ଲାଇଟ୍ ପକା ଇଆଡେ, ଲାଇଟ୍ ପକା।
ବାସ୍, ଆଜିବା।
କୁଆଡେ?
ଆଜିବା ଭିତରକୁ ଆ।
ଭାଇ।
ଏ ଭିତରକୁ ଆ।
ଭାଇ।
ଏସା ନାଇଁ ତ ଧଇଲ।
ଭିତରକୁ ଯିବା।
ଲଡୁ ଧର, ଲଡୁ ଧର।
ଭାଇ।
ଭିତରକୁ ଯିବା।
ଭାଇ।
ଲଡୁ ଧର।
ଭାଇ।
ମତେ ନାଇଁ, ମତେ ନାଇଁ।
ଆଉ
ଶୁଣ।
ହଁ, ତାକୁ ହଁ।
ଆଣ ତ, ଧରିକି ଆଣ, ଭିଡ଼ିକି ଆଣ, ଭିଡ଼ିକି ଆଣ, ଭିଡ଼ିକି ଆଣ। ଏ
ଏଇ।
ଲଡୁ।
ଏଇ।
ରହ, ଶୁଣ ଶୁଣ ଶୁଣ।
ମୁଁ ଯିବିନି, ମୁଁ
ବ୍ୟାଗରେ କଣ ଅଛି?
ଆରେ ରହୁନୁ।
ଏ କେ ଲଡୁ, ରହରେ।
ଶୁଣ।
ରହ ରହ।
ଏଇ।
ରହ।
ଇଏ କଣ ଏମିତି ହଉଛନ୍ତି ଇଏ?
ର ର ର।
ଖାଲି ବାହାର କର। ଇଆଡ଼େ ଇଆଡ଼େ।
ମୁଁ ଖାଲି
ବୁଢୁଆ।
ରୁହ, ରୁହ, ଏ ଭାଇ, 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 ରୁହ, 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 ରୁହ।
ଧଇଲୁ, ଧଇଲୁ।
ଏବାରେ ଦେଖ।
ଭାଇ, ରୁହ।
ପାଣି ଆଣୁ।
ରୁହ, ରୁହ। ଏ, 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 ପାଦୁକା, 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 ଏ ପାଦୁକା, ଭାଇ, ପାଦୁକା।
ଧଇଲୁ, ଏଇଟା ଧର, ଧର, ଧର। ଏଇ ଯା, ସବୁ ଧଇଲୁ, ଧଇଲୁ। ବ୍ୟାଗ ଖୋଲ, ବ୍ୟାଗ ଖୋଲ, ରହ।
ଦେ ଭାଇ, ତା ମୁହଁରେ ମାର ଭାଇ। ଆରେ ଭାଇ, ତ ମାରନା ତମେ। ଆରେ ଭାଇ।
ଏଇ ଏଇ ଏଇ।
ଭାଇ, ଏଇ ଲଢେଇ।
ଲଡୁ।
ଏଇ, ଏ ଲଢେଇ, ଥଣ୍ଡା ପଡୁଛି ଭାଇ, ତା ପଡୁଛି ପୁରା ଥଣ୍ଡା।
ଇଆଡୁ ଆଣୁ, ଇଆଡୁ ଆଣୁ, ଇଆଡୁ ନେଇକି ଇଆଡୁ, ଏ ଜାଗାରେ ଠିଆ କରନା, ଏଠି ଇଆଡୁ ଆଣ। ଇଆଡୁ ଟିକେ ଆଣେ, ବାହାରକୁ ଆଣେ। ଇଆଡକୁ ଆ।
ସେତେବେଳୁ ତାକୁ ଫିଲ୍ ହଉଥାଏ।
ଚାଲ ଚାଲ, ଏଇ ଲଡୁ। ठीक है, ठीक है। ରାଜା, ଇଏ ଲାଇଟ୍ ଟିକେ ହାଇ ଦେ, ଲାଇଟ୍ ହାଇ ଦେ।
ଅଛି, ହୋସରେ ଅଛି, ହୋସରେ ଅଛି।
ମୁଁ କହୁଛି ନା, ତମେ ବିଲକୁ ଚାଲ ବିଲେ, ଚାଲ ବିଲେ, ତମେ ଭାଇ କଥା ମାନୁନ କଣ ପାଇଁ?
ଠିଆ ଠିଆ ଠିଆ।
ତମ ଏରିଆ କି?
ନାଇଁ ନାଇଁ, ବାହାରୁଛି, ବାହାରୁଛି, ବାହାରୁଛି ଏଠି।
ଏଇଠି ଏଇଠି ଏଇଠି।
ବାହାରୁଛି।
ଏଇ।
ର।
ବାହାରୁଛି।
ମିଟର ମାର, ମିଟର ମାର, ମିଟର ମାର।
ନାଇଁ ନାଇଁ, ଟିକେ ଇଆଡେ ପଳେଇ, ଇଆଡେ ଟିକେ ପଳେଇ।
କାଇଁ ଧରୁଛୁ?
ଆରେ ପଡିଯିବୁ ତୁ।
କଣ ପଡିଯିବ?
ରହିଯା, ସାଉଣ୍ଡ ହଉଛି ବା, ତୁ ଜାଣିପାରୁନୁ ନା କଣ?
ଠିଆ ଠିଆ।
ରହିଯା।
ଚୁପ୍ ଚୁପ୍ କିନି ଠିଆ ଲାଗ।
ପାଣି ଏଟା କିଏ ପକେଇଲା?
ଆରେ ପାଣି ନାଇଁ, ତୁ ପିଇଲୁ, ପାଣି ପିଇଲୁ।
ଆରେ ଏ ପାଣି ପକେଇଲି ତୁ ମୁହଁକୁ ଛିଞ୍ଚିଲି।
କଣ କଲ ଦେଖିଲ?
ମୁଁ କାଇଁ କରିବି?
ଦେଖିଲ ନା, ନଖ ଫଖ ଦେଖିଲ।
ଏଇ ଏଇ ଦେଖ, ଏଇ ଦେଖ, ପକେଇଲା, ଦେଖିଲ? ମୁଁ କହୁଛି ପକେଇଲା ନା, ଏଇଠି ଦେଖିଲ ନା ନାଇଁ? ଦେଖିଲ ନା ନାଇଁ? ଏ ସମସ୍ତେ ଠିଆ ହେଇଛନ୍ତି, ପକେଇଲା ନାଇଁ, ଦେଖ।
ରହିଯା, ରହିଯା।
କଣ ହେଲା କଣ ତୋର?
ମୁଁ ଜାଣିନି କିଛି।
କଣ ପାଗଳା ଭଳିଆ କଥା କରୁଛୁ କିରେ?
ଏମିତି ଲାଗୁଛି କଣ?
ମତେ ରେ।
ଆଙ୍ଗୁଠି ମୋଡି ଦେଇଛି।
ତତେ କଣ ଲାଗୁଛି କଣ? ପବନ ପଡିଲା ଭଳି ଲାଗୁଛି।
ଭାଇ, ମୋ ଦେଖିଲ ନଖ ଖଣ୍ଡିଆ ପୁରା ଚିରି ଯାଇଛି ସବୁ। ହଁ। ନଖ ଫଖ ଚିରି ହେଇକି।
କେମିତି ହେଲା?
ପାଗଳା ହେଇଗଲ ନା କଣ?
ମୋ ମୁହଁକୁ ଭାଇ ଧଇଲ, ମୋ ମୁହଁ କେତେ ଛେପ ପକେଇ ଜାଣିଛ ଟି? ମୋ ମୁହଁ ଖାଲି ଛେପ ପକଉଥାଏ ଭାଇ ସେଠି।
ସ୍ପିକର ଫିକର ସବୁ ବାହାର କରିଦେଇଛି।
କି ପାଗଳା କଥା କହୁଛୁ? ମୁଁ କଣ କଲି?
କଣ କଲୁ?
ଆରେ, ମୁଁ କିଛି ଜାଣିନି।
ଆଙ୍ଗୁଠି ମୋଡ଼ିଲୁ।
ପଛେ ପଛେ ମୁଁ ଯାଉଛି।
ଏଇ ଟ୍ରାଇପଡ ମତେ ଆମେ ସେପଟେ ମାରିବା ଭାଇ, ସେଠି ରଖିବା, ଇଆଡେ ମୁହଁ କରିକି।
ସିଆଡେ ମାରିବା ନା?
ହଁ।
ମାରିବା କିନ୍ତୁ।
ହୁଁ, ଟ୍ରାଇପଡ ମାରିବା।
ଯାହା ହବ କ୍ୟାମେରା ଆଗରେ ଦେଖିବା ଆଉ। ଟ୍ରାଇପଡ ମାରିଦବା, ଅଧଘଣ୍ଟା ଘଣ୍ଟେ ଛାଡ଼ିଦବା, ତାପରେ ଦେଖିବା।
ଯାହା କରୁଛ କର।
ଚାଲ।
ଏଇଠି ଭାଇ କ୍ୟାମେରା ରହିଲା। ହଁ, ଚલો।
ଏଇଠିକି ଆସୁନାହାନ୍ତି ତ, ଚୋରି ଚାରି ହବନି ତ?
ଏଇଟା ଭାଇ।
ସେଇଟା ମେନ୍।
ଦ୍ୱିପହରେ ବି ଆସୁନାହାନ୍ତି ଆଉ ଇଏ ରାତି 2ଟା
ଏଇଠି ଏଇଠି।
ନାଇଁ, ଯିବା ଭାରି, କ୍ୟାମେରା ସେଠି ଅଛି, ଯିବା ଯିବା।
କ୍ୟାମେରା ପଛରେ ରହିଲାଣି ନା?
ନାଇଁ, ବେଶୀ।
ହଁ।
ବହୁତ ବାଟ ହେଇଗଲାଣି।
ନାଇଁ।
କୁଆଡ଼େ ଜାନି।
ଭାଇ, ଏଇଠି ଯିବାନି।
ଏଇଠି ରହିବା ବା। କ'ଣ କହୁଛ ଭାଇ, ଯିବା ଭାଇ?
ଭାଇ, ଯିବା, ଦେଖିବା କ'ଣ ହେଇଛି ଆଉ ଲଡୁ।
ଭାଇ, ପୁରା ସେଠି ଯାଇକି ଥୁଆ ହେଇଛି।
ଯିବା ସେପଟେ ତାପରେ।
ମାନେ ଦେଖାଯାଉନି ଭାଇ।
ଯିବା, ଆସୁନୁ।
ଏବେ ଭାଇ ଆସ ରାଜା ଭାଇ।
ଭାଇ, ଆସ ଆସ।
ଚାଲ ଭାଇ, ଆଗକୁ ଆସ ଭାରି। ମୋର ତ ସେତେବେଳେ ଭାଇ ସେ ହାତ ଖାଲି ପଡୁଛି, ଜାଣିଛ ନା, ଦିଟାକୁ ହାତ ପଡୁଛି। ତାକୁ ଦବା ଭାଇ, ଏଇଠି ତାକୁ ଦବା ତାକୁ। ଏଠି କିଛି କୁହନି, ସେ ଯାଉ, ରାସ୍ତାକୁ ଯାଉ।
କାଠେ ବଳ।
ହଁ।
ଆମେ ଦି ଜଣ ଆମେ ଦି ଜଣ ସମ୍ଭାଳି ପାରିବୁ।
କାଠେ ବଳ କଣ? ମୁଁ ତାକୁ
ଆସିଲା ବେଳକୁ ସେମିତି ହଉଥିଲା, ବୁଝିଲ? ତାପରେ ଡାଉଟ୍ ଥିଲା ମୋର।
ମୁଁ ଭାଇ ଅଫିସରେ ତାକୁ ଟେକି ଦେଇକି ନାହିଁ।
ଦି ଥର କହିଲା, ସେ ଫାଷ୍ଟ ଶୁଣିଲ?
ଫାଷ୍ଟ କଲି।
ଡାକିଲା କହି ପଛକୁ ଆସୁଥିଲା ପୁଣି।
ହଁ।
ସେତେବେଳେ ମୋର ତା ଉପରେ ଡାଉଟ୍ ହଉଛି।
ବିଶି ପାଣିଆ ଦେହ ଯାହାର, ତାକୁ ହିଁ ଜଣା ପଡ଼ିବ ଏଗୁଡ଼ା ସବୁ।
ବେକାରିଆ କଥା ସେତେବେଳେ ହଉଛ।
ହଁ, ହଉ, ହଁ, ବେକାରିଆ କଥା କଣ?
ଆଉ କଣ, ମୁଁ ତ ପଛେ ପଛେ ଯାଉଛି ଆଉ।
ବେକାରିଆ କଥା।
କ୍ୟାମେରା ଖୋଲ, କ୍ୟାମେରା ଖୋଲ, ଯିବା।
ଖୋଲିଦେ ଭାଇ, ରାଜା ଭାଇ। କ୍ୟାମେରା ଖୋଲିଦେ।
କ୍ୟାମେରା ଖୋଲ, ଯାହା ହେଇଥିବ ଥିବ ତା ଭିତରେ, କ୍ୟାମେରା ଭିତରେ ଖୋଲ। ଯାହା ରେକର୍ଡିଂ ହେଇଥିବ ତ ବାଟରେ ଦେଖିବା, ଖୋଲ। ବାଟରେ ଦେଖିବା, ଯିବା ହାରି ଭାଇ, ପଳେଇବା।
ହଁ, ପଳେଇବା।
ନା, ଆପଣ ଜାଗା ଆସିଲେ ଲାଗିଲା ମାନେ।
ମତେ ଭାଇ ଏବେ ବି ସେଇଠି ହିଁ ଲାଗୁଛି।
କଣ ଅନୁଭବ?
କୋଉ ଜାଗାରେ? ନାଇଁ, ଫିଲ୍ ତ କଲୁ, ଭୟଙ୍କର ଫିଲ୍ କଲୁ ଭାଇ।
ମତେ ଭାଇ ଏବେ ବି ଏଇ ଜାଗାରେ ଏଇ ଜାଗାରେ ଭାଇ ହେଲା।
ଭୟଙ୍କର ଫିଲ୍ କଲୁ। ଅଛି, ହଁ, ଅଛି। ନାଇଁ, ଅଛି ଭାଇ, ଅଛି।
ମତେ ଏବେ ବି ଏଇ ଜାଗାରେ ହିଁ ଲାଗୁଛି।
କଣ ଲାଗୁଛି?
ଲାଗୁନି ସେ ଜାଗାରେ?
ପାଣି ତଳକୁ ଯାଇଥାନ୍ତେ।
ଏଇ ଜାଗାରେ।
ଦେଲୁ ଟଚ୍।
ତଳକୁ ଯାଇଥାନ୍ତେ।
ଏଇଠୁ?
ତା ତଳେ, ତଳୁ। ହଁ, ଦେଖ ଦେଖ ଦେଖ, ଦେଖିଲ ଦେଖିଲ, ଲାଗୁନି ମଝିରେ ପୁରା ଖାଲି ମଝିଟା ପୁରା କଳା ପୁରା। ହଁ? ଛାଡ ଭାଇ, ଛାଡ।
ମତେ ଗୋଟେ ଫିଲ୍ ହଉଛି ଜାଣିଛୁ ଭାଇ, ଆମେ ଯୋଉ ପଶି ନଥିଲେ ଲଡୁ, ତୁ ଯୋଉଠି କହୁଥିଲୁ, ହଁ, କଣ ବେ? ତାପରେ ଭରସା ହଉନି ମୋର, ତୁ ଯୋଉ ଭଳିଆ ହଉଛି।
ମୁଁ ଭାଇ କ୍ୟାମେରା ବନ୍ଦ କରିଦଉଛି।
ଯୋଉଠି ତୁ କହୁନଥିଲୁ, ତୁ କ୍ୟାମେରା ବନ୍ଦ କରିଦେ।
ବନ୍ଦ କରିଦଉଛି।
ତୁ ଯୋଉ କହୁନଥିଲୁ ହାପିକି ଭାଇ ମତେ ଟଣା ଟଣି କରିକି ଯୋଉ ଏଇପଟକୁ ଚାଲେ।
କିଏ କହୁଥିଲା? ପାଗଳା ଭଳିଆ କଥା କହୁଛୁ। ମୁଁ କହିଛି?
ଛାଡ, ତୁ କହିନୁ ଏଇ ଜାଗାରୁ କହିଲି ପରା, ଏଇ ଜାଗାରୁ
ସେଠି କଥା ହବା।
ସେତିକି ବେଳେ କହୁଥିଲି ଯେ ଚାଲ ତଳକୁ ଯିବାନି ଆମେ। ଆଉ ପୁଣି ତତେ ଟାଣିକି ନେଇଗଲି।
ଏଇଠୁ ଏତିକି ଭିଡିଓ ଦେଖିଲେ ଜାଣିବୁ, ପାଟି କରନା। ଏଇଠୁ ଏତିକି ଭିତରେ ଫିଲ୍ ହଉଛି।
ଯୋଉ କଥା।
ଚାଲ ଚାଲ, ପଳେଇବା, ଚାଲ।
ସିଆଡେ ଯାଉଛି, ସେ କଥା ହେଇକି ଯାଉଛି।
ପଳେଇବା। ରାଜା ଆ ବାରିଆ ପଳେଇବା, ବ୍ୟାରେଜ ଯାହା ହବ ଯାହା ଥିବ
ତ ନିଅ ମଝିରେ ତାକୁ ନିଅ।
ଗାଡିରେ ଦେଖିବା କଣ ହେଇଛି।
ଏଇ।
ଆରେ ଇଏ ଏଇ ଯୋଉ କଣ ବେଙ୍ଗ ଫେଙ୍ଗ, ହଁ।
ନାଇଁ, ନାଇଁ। ଆରେ ସେଇଠି ଭାଇ ସେଇ ଜିନିଷଟା ହିଁ ମତେ ଇଏ ଲାଗୁଛି।
ଛାଡ, ଛାଡ।
ମଶାଣି ଏରିଆଟା ତ କ୍ଷମା କରି ମାଗିକି ପଳେଇବା।
କିଏ ଖାଉଛନ୍ତି?
ପାଟି କରନ୍ତୁ, ପାଟି କରନ୍ତୁ। ଟର୍ଚଟା। ଆପଣ ଯିଏ ବି ଏଠି ଅଛନ୍ତି, ଆପଣଙ୍କ ଜାଗାରେ ରୁହନ୍ତୁ। ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଆସିନଥିଲୁ। ଆମେ ଆମର ଏକ୍ସପ୍ଲୋର କରିବାକୁ ଆସିଥିଲୁ, ଏକ୍ସପେରିମେଣ୍ଟ କରିବାକୁ ଆସିଥିଲୁ। ଆମେ ଜାଣିବାକୁ ଆସିଥିଲୁ ଆପଣ ଏଠି ଅଛନ୍ତି କି ନାହିଁ। ଆମେ ଏବେ ଯାହା ଆସୁଛୁ, ଆପଣ ଏଠି ଆରାମସେ ରୁହନ୍ତୁ। ଆମର କୌଣସି ଟିମ୍ ମେମ୍ବରକୁ କ୍ଷତି ପହଞ୍ଚାନ୍ତୁନି। ଆମ ସହିତ ଆସନ୍ତୁ।
କିନ୍ତୁ ସେମିତି କିଛି ଦେଖାଗଲାନି, କିନ୍ତୁ ଯାହା ଫିଲିଙ୍ଗସ ଯାହା ଆସିଲା ଇଏ ତ
ଆବେ ଦେଖାଗଲାନି ବୋଲି ଟ୍ରାଇପଡ ମାରିଲି।
ଟ୍ରାଇପଡ ତ ଯାହା କ୍ୟାମେରା ଆଗରେ ଆସିବ।
ସେଇଥିପାଇଁ ମରା ହେଲା। ଯଦି ଦେଖାଗଲାନି, ଆଖିରେ କିଛି ଆସୁନି।
ତାଙ୍କ କଥା କହୁଛି ଭାଇ।
କ୍ୟାମେରା ଦେଖ, ଯୋଉ କଣ ଥୋଇକି ଆସିଲ ସେଠି, କଣ ଥୋଇକି?
ସେଇଟା ଦେଖିବା, ବାଟରେ ଦେଖିବା ବା।
ତା କଥା କଣ, ଏଇଟା କଥା କହୁଛି ନା ଆଉ।
କଣ ହେଇଛି ଆର?
ଆରମ୍ଭରୁ।
ଆବେ ସେ ଆରମ୍ଭରୁ ପଛରୁ କିଏ ଡାକୁଛି।
ଆରି ପଛରେ କିଏ ଲାଗିଛି, ସେ ଡାକିଛି ଆଉ।
ତ ପଇତା ମାରା ହେଇଥିବ କିରେ?
ସେ କିଏ
ମାରା ହେଇଥିଲା ପଇତା।
ସେ ଆରମ୍ଭରୁ କିଏ?
ଯିବା, ଛାଡ। ଆସ ଆସ।
କ୍ୟାମେରା ନିଶ୍ଚିତ କିଛି ଆସିଥିବ।
ଭାଇ, ଆସିବା ଶୁଣ, ଭୂତ ଭୂତ ଅଲଗା ଜିନିଷ। ଏଇ ରାତିରେ ନୁହଁ କି ଭାଇ, ଇଏ ଜାଗାରେ ଫାଟୁଛି ଏଠି।
ମୁଁ ଲୁଚି ଯାଇଛି ଘରୁ। କେହି ଜାଣିନାହାନ୍ତି ପୁଣି।
ଖାଲି ହାପି, ଆମେ ଯଦି ତିନି ଚାରି ଜଣ, ଚାରି ପାଞ୍ଚ ଜଣ ନ ଆସନ୍ତେ, ସେ କଣ ହଉ ଦେଖୁଛୁ, ପଛରେ ଶୁଣୁଛୁ ଟି, ଶୁଭୁଛି ଟି ପଛରୁ ସାଉଣ୍ଡ ଟା?
ଆଉ
ପୁରା ଆମ୍ବତୋଟା, ମଶାଣି, ନଈ, ପୁରା
ଆଉ ନଈ ପାଖେ ମଶାଣି।
ଇଏ ଭାଇ ପୁରା ଶାନ୍ତିରେ ଅଛି ନା?
କିଏ?
ହଁ?
ସେ ଜାଣିନି କଣ ହେଇଛି।
ହାତୀ ଏନେ ଗାଁ କୋଉଠି ଯାଇଛି?
ବସିଲା ଦେଖ, ପବନ ଆଉ ନାହିଁ ଦେଖ।
ଏଇ, ଆରେ।
ଆରେ ପାଗଳାଟା କିରେ ତୁ?
ଗାଡି ସାଉଣ୍ଡ ସବୁ।
ଏତିକି ବେଳେ ସେ ମାରିବ ହନ।
ଟର୍ନ ନୁହଁ ଏଟା, ଗାଡି ଅନଲକ୍ ହେଲା।
ବାଡେଇ ଦେଇଥାନ୍ତି କାଚକୁ ଗଲେ ମୁଁ।
ଆଜ୍ଞା, ଗାଡି ପାଖେ ପହଞ୍ଚିଗଲୁ ତ। ହୁଁ? କଣ ପେଲିଲା କିଏ? କଣ ପେଲିଲା କିଏ? ଆରେ ତୁ ପଇତା ଫଇତା ମାରା ଥିବ।
କଣ ପଇସା ପତ୍ର ମାରୁଛୁ?
ହଁ ମ।
ଚୋର ଟା ଦେଖାଯାଉଛି, ଚୋର ଭଳିଆ ହସୁଛି ଦେଖୁନୁ।
କିଏ?
ପେଲିଲା କିଏ?
ହାପି।
ଭାଇ, ପଇତା ମାରା ହସ ଲାଗୁଛି ନା, କିନ୍ତୁ ପଇତା ମାରା ହେଇଛି।
ଆଇଁଷ ଖାଉନି, ପଇସା ମାରା।
ପଇତା ମାରା ହେଇଛି।
ତତେ କଣ ଲାଗିଲା? କିଏ ପେଲିଲା?
କିଏ ଗୋଟେ ପେଲିଲା।
କିଏ ପେଲିଲା? ତ ଭୂତ ହାତ ନା ମଣିଷ ହାତ ନା କୁକୁର ହାତ, ମାଙ୍କଡ ହାତ, କଣ ଲାଗିଲା?
ହଁ, ସେଇଟା ତ।
ଭାଇ, ସେ ଯୋଉ ଭିତରେ ଗଲା ବେଳକୁ ତତେ ଜଣା ପଡିବ କିଏ ପେଲିଲା ବୋଲି। ମୁଁ କିନ୍ତୁ ଜାଣୁଛି କିଏ ଗୋଟେ ପେଲିଛି।
ଆରେ, ପଇତା ମାରା ହେଇଛି।
ମୁଁ ତ ମଝିରେ ଥିଲି।
ସତରେ କଣ ମାନେ ଡରି ଯାଇଛୁ ନା ନାଇଁ ଡର ଲାଗିଲା?
ଏଡେ ଜୋରେ କିଏ ପେଲିଲା ଦେଖିଲୁ, ମୋ ହାତ କଣ ହେଇଛି।
ଆଉ ଯିଏ ବି ପେଲିଲା, ସିଏ ଆକ୍ଚୁଆଲି ଏଡେ ଜୋରେ ପେଲିନି, ସେ ଧୀରେ କିନି ପେଲା, ତୁ ଜୋରେ ପଡିଲୁ ଘୁଷୁଡି।
ମୁଁ ଅନବାଲାନ୍ସ ହେଇଗଲି ନା। କିଏ ପେଲିଲା କିଏ?
ଛାଡ ଛାଡ।
ଶାସ୍ତି ଦିଆହେଲା ଆଉ।
ନାଇଁ, ତୋତେ ଦେଖୁଥିଲି ଆକ୍ଚୁଆଲି କଣ। ମୁଁ ପେଲିନି ଭାଇ, ହାତ ସରେଣ୍ଡର।
କିଏ ପେଲିଛି?
ହାପି ପେଲିଛି।
ଆରେ, ଏଇ ଜାଗାକୁ ଆସି ତୁ ମଜା କରୁଛୁ।
ବାଡେ।
ତ ଗାଇଜ, ଆମେ ରଖୁଛୁ, ଦେଖା ହବ ଏକ ଭୟାନକ ଏପିସୋଡରେ। ଭାଇ, କିନ୍ତୁ ଆପଣଙ୍କୁ ଧନ୍ୟବାଦ, ଆପଣ ଆସିଲେ।
ଆ କଥା ତ କୁହନି ଜମାରୁ।
ଜାଗା ଥିଲା ଖତରନାକ ଜାଗା।
ଆ ତ କୁହନି ଆ କଥା।
ଜଣେ ଦି ଜଣ ତ ଇମ୍ପସିବଲ, ଭୁଲି ଯାଆନ୍ତୁ।
ଯାଉନୁ ଭିତରକୁ।
ଚାରି ପାଞ୍ଚ ଜଣ ଆସିଥିଲୁ, ସାହସରେ ଗଲୁ।
ଭିତରକୁ ଯାରି।
ତ ଯାହା ଆମ ସହିତ ଫିଲ୍ ହେଲା, ଟିକେ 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 ଯାହା ବି ଫିଲ୍ ହେଇଛି ଫିଲ୍।
ଯା ବସିବୁ ଯା। ହାତ ଫାତ ଖଣ୍ଡିଆ କରୁଛୁ, ଯା।
ଯାହା ବି ଫିଲ୍ ହେଲା, ରହରେ ଭାଇ।
ପାଗଳା ଭଳିଆ କଥା କହୁଛୁ ମୁଁ।
ରହୁନ ଟିକେ।
ମୁଁ ହାତ ଖଣ୍ଡିଆ।
ହାତ ଖଣ୍ଡିଆ କରିଦେଲା, ସେ ଜାଣିନି ତାର କଣ ହେଇଛି, ତ ହାତ ଖଣ୍ଡିଆ କରିଦେଲା।
ମୁଁ ତ କହୁଛି ଭିତରକୁ ଯା ବୋଲି, ତୁ କୁଆଡେ ଅନଉଛୁ ପୁଣି?
ପବନ ହେଲା ପୁଣି।
ପବନ ହେଲା ପୁଣି।
ହଉ, ପବନ।
ଆଜ୍ଞା, ଯାହା ବି ଫିଲ୍ ହେଇଛି କିଛି କିଛି, ଆଉ ଯାହା ଥିବ କ୍ୟାମେରାରେ, ଆମେ ଟ୍ରାଇପଡ ମାରିକି ମଶାଣିକି ରେକର୍ଡିଂ କରିକି ଆସିଥିଲୁ।
ବାୟା ଭଳିଆ
ଯଦି କିଛି ଟ୍ରାଇପଡରେ ଥିବ, କ୍ୟାମେରାରେ କିଛି କ୍ୟାପଚର ହେଇଥିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ। ଠିକ ଅଛି, ରହିଲୁ, ଜୟ ଜଗନ୍ନାଥ।